ଏ କରିଛୁ ଛେଦନ। ଆଜ ତତେ ପେଶି ଦେବି ଯମର ସଦନ।
ସ୍ତବ୍ଧ ହୁଅ ରାକ୍ଷସ। ତୁ କି ସେଇ ବ୍ୟଭିଚାରୀ ଭଉଣୀର ଭାଇ, ନାମ ତୋର
ଦୂଷଣ।
ରେ ଦୂଷଣ ରାକ୍ଷସ, ଅଙ୍ଗେ ଯଦି ଅଛି ବଳ ବୀର୍ଯ୍ୟ, ସମର ପ୍ରାଙ୍ଗଣେ ହୁଅ ଅବତୀର୍ଣ୍ଣ।
ଏ ଜଟାଧାରୀ, ଏ ସାମାନ୍ୟ ମାନବ ମନେ ବହି ଗର୍ବ, ଗାରିମା ଦେଖାଉ କେତେ। ଏ ସାମାନ୍ୟ ମାନବ ମନେ ବହି ଗର୍ବ, ଗାରିମା ଦେଖାଉ। ଆରେ ବେଙ୍ଗ ହୋଇ ତୁଇ ଭୁଜଙ୍ଗ ନିକଟେ ଡିଆଁ ମାରୁଅଛୁ କେତେ। ଯମପୁର, ଯମପୁର, ଯମପୁରରେ ଆଜି ଜଗପତି ପଛିଲା। ଏ ନାଗ ନର ସୁର ଗନ୍ଧର୍ବ କିନ୍ନର କେ ରଖିବ ଆସି ତତେ। ଆରେ କାଳିଆକେ ଛେଳି ବଳି ଦେଲା ପରି ଏକ୍ଷଣି ଆଜି ତୋର ରେ ଗଣ୍ଡି ମୁଣ୍ଡ ଅନ୍ତର। କ୍ଷୁଦ୍ର କବି ଅର୍ଜୁନର ଗୀରରେ।
ବେଶୀ ଫଡ଼ ଫଡ଼ ହେଲେ ଧରି ଗୋଡ଼ କରିଦେବି ବେନି ଫାଳ। ବେଶୀ ଫଡ଼ ଫଡ଼ ହେଲେ ଧରି ଗୋଡ଼ କରିଦେବି ବେନି ଫାଳ। ପାନ ଶୃଗାଳଙ୍କୁ ବାଣ୍ଟି ଦେବି ସବୁ, ବାକି ରହିଯିବ ହାଡ଼। ଦେବି ଶାଗୁ, ଦେବି ଶାଗୁ, ଦେବି ଶାଗୁଣା ମୁଖେ, ସେ ତ ଖାଇଯିବ ଆତ୍ମା ସୁଖେ।
ଏ ଜଟାଧାରୀ, ଏ ରେ ଜଟାଧାରୀ, ତେବେ ହେଇଯାଉ ଆମ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଏ ଶ୍ରୀରାମ ଉପର କୋପ କରିଣ ଗର୍ଜନ। ଏ ତାର ଉପରକୁ ଗଲା ଶର ବରଷଣ। ଏ ତୀକ୍ଷ୍ଣ ଶର ଧନୁବାଣ ଗୁଣ ବସାଇଲେ। ଏ ଦୂଷଣକୁ ଲକ୍ଷ୍ୟ କରି ବେଗେ ବେଶି ଦେଲେ। ଏ ଶର ଆସିବାର ଦେଖି ଭୟରେ ଦୈତ୍ୟ। ଏ କେଣେ ଯିବ କି କରିବ ହୋଇଲା ତରସ। ଏ ଅସୁରର କୋପ ଦେଖି କ୍ରୋଧ ପ୍ରଜ୍ୱଳିତ। ଏ ଥାଉଥିବା ଶର ଯେତେ ପେଶିଲେ ତ୍ୱରିତ। ଏ ବାବଲ ଶରକୁ ବେଗେ ଗୁଣେ ବସାଇଣ। ଏ ଦୂଷଣକୁ ଲକ୍ଷ୍ୟ କରି ପେଶିଲେ ବାହନ। ଏ ଶରାଘାତରେ ଦୂଷଣ ପ୍ରାଣ ଛାଡ଼ିଗଲା। ଏ ହନୁମାନ ଏହା ଗୀତରେ ଭଣିଲା।
ଆସିଥିଲେ ରାମ ସଙ୍ଗେ କରିବ ସଂଗ୍ରହ। ତେବେ ଯାଏ, ୟା ପରେ ଆସିବ ତାର କେଉଁ ଭ୍ରାତ, ତାର ମୁହିଁ ହେବି ସମ୍ମୁଖ।
କହୁଛି, ପାଦେ ଆଗାଇବୁ ତ ମାଟି ମୁଣ୍ଡ ଲୋଟି ଦେବି ମୋର ଭଗ୍ନୀ ପାଦ।
ଏ ଆଶା ମନରୁ ପରିତ୍ୟାଗ କରରେ ରାକ୍ଷସ। ଯେହିପରି ଭାଇ ତ ତ୍ରିଶିରା ହୋଇଅଛି ଧରାଶୟୀ, ସେହିପରି ଅବସ୍ଥା ହେବା ପାଇଁ କରୁଥାଅ ଚିନ୍ତା।
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଶକ୍ତି ଅଛି ମୋ ସହିତ ଯୁଦ୍ଧ କର, ତାପରେ ଜାଣିବି ତୋହର କେତେ ପରାକ୍ରମ।
ବୃଥା ଆଡ଼ମ୍ବର ଦେଖାଇ କେହି ବାଇଲ ଡମ୍ବରୁ ବଡ଼ ବୋଲି କହିବେ କି ଜଗତର ଜନ?
ଆରେ ଧକ୍କା ମାରି ପଠାଇବି ତତେ ନର୍କ କୁଣ୍ଡ। ଧକ୍କା ମାରି ପଠାଇବି ତତେ ନର୍କ କୁଣ୍ଡ। ଆରେ ଏହି ଅସ୍ତ୍ରାଘାତ ତୋର ଛିଣ୍ଡାଇବ ମୁଣ୍ଡ, କାଣ୍ଡ ଜ୍ଞାନ ନାହିଁ ତୋର, କାଣ୍ଡ ଜ୍ଞାନ ନାହିଁ ତୋର। ଆରେ ଭଗ୍ନୀକୁ ଦେଇଅଛୁ ଦଶା ମୋର। ଆରେ ବୃଥା କଥା କହି ଆଉ ଛାତି ଦେଖାଅ ନା। ଆରେ ବୃଥା କଥା କହି ଆଉ ଛାତି ଦେଖାଅ ନା। ଆରେ କ୍ଷମତା ତୋର ପଡ଼ିଯିବ ଜଣା, ବଣ ହୋଇଯିବୁ ତୁ ହିଁ, ବଣ ହୋଇଯିବୁ ତୁ ହିଁ। ଆରେ ଖଣାରେ ପଡ଼ିବୁ ଆସ୍ତେ।
ଆରେ ଚାଚା, ଆରେ ଚାଚା, ଫେରି ଯା ତୋ ରାଜ୍ୟକୁ ରେ, ରଣ ଭୂଇଁ ଛାଡ଼ି ପଳା ଘରକୁ। ଭାଇ ବଖାଣି ବୀରପଣ, ଏକା ସରେ ତଳେ କଲା ଶୟନ। ଯଦି ନ ଯିବୁ ଶୋଇବୁ ତାପସରେ ବୁଝା ଉଣଥିବୁ ତୋର ଭାଇ। ପ୍ରେମ ସୁଖ ନେଲା ଭଉଣୀ, ଯୁଦ୍ଧ କରିବୁ ଆସିଅଛୁ ପୁଣି। ପ୍ରେମ ସୁଖ ନେଲା ଭଉଣୀ, ଯୁଦ୍ଧ କରିବୁ ଆସିଅଛୁ ପୁଣି। ଏକା କାଣ୍ଡେ ମୁଣ୍ଡ ଛିଣ୍ଡା ଏଇ ବୀରେ ଜନ। ରାକ୍ଷସ।
ଏ ଜଟାଧାରୀ, ଆଚ୍ଛା।
ବୃଥା ବାଷ୍ପାଳରେ ନାହିଁ ଆଉ ପ୍ରୟୋଜନ। ଅଙ୍ଗେ ଯଦି ଅଛି ବଳବୀର୍ଯ୍ୟ, ସମର ପ୍ରାଙ୍ଗଣେ ହୁଅ ଅବତୀର୍ଣ୍ଣ।
ବେଶ, ଅଛି ମୁଁ ପ୍ରସ୍ତୁତ।
ଏ ତାହା ଦେଖି ଅଗ୍ରସର ତ୍ରିଶିରା ହୋଇଲା। ଶ୍ରୀରାମକୁ ଦେଖି କରି ମନ ବିଚାରିଲା। ବୋଲ।
ଏବେ ହେବି ସମ୍ମୁଖୀନ। ହଁ, ହେବି ସମ୍ମୁଖୀନ।
ରେ ଛୋଟ ଥରେ ମୋର ଭାଇମାନଙ୍କୁ ପଠାଇଦେଲ ସମର ସଦନ। ଏ ଦଣ୍ଡେ ରହ ତୁ ମାନବାରେ, ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ ଦଣ୍ଡେ। ଆରେ କାହିଁ ଆସି ତୁହି ବସିଲୁ ଏ ବନେ, ଭ୍ରାତାଙ୍କୁ ମୋହର ବାଧିଲୁ। ତୁଟା ଲଗାଇଛୁ ଗୋଟେ କାଣ୍ଡ ଦଣ୍ଡେ। ଆରେ ଯମ ତୋର ପାଞ୍ଜି ପୁଛିଲାରେ ଆଜି ଯମର ପ୍ରସାଦ ପଠାଇ। ତତେ ଖାଇବି ରେ କଟ ମଟ।
ବ୍ରାହ୍ମଣ ହୋଇଣ ଚାନ୍ଦକୁ ଧରୁଛୁ, ଅଙ୍ଗରେ ଅଛି। ପଦ୍ମ ପୁଷ୍ପ ଉପରେ କି କାକର ପଡ଼ିଛି। ଯୁଦ୍ଧ ଶ୍ରମ ବାଧା ପାଇ ଆଶ୍ରମକୁ ଗଲେ। ଯୁଦ୍ଧ ଶ୍ରମ ବାଧା ପାଇ ଆଶ୍ରମକୁ ଗଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ରଚିଲେ।
ଜୟ ରାମ ରାମ ରାମ।
ଏ ପୁଣି କିଏ ଜଣେ ଆସୁଅଛି ମୋହରି ନିକଟକୁ। ତେବେ ଯାଏ, କିଛି ସମୟ କରିବି ଅପେକ୍ଷା।
କ'ଣ ହେଲା କ'ଣ, ମୁଁ କିଛି ଜାଣିପାରିଲି ନାହିଁ। କ'ଣ ଏଇଠି କ'ଣ ତିନି ଜଣ କ'ଣ ଶୋଇଛନ୍ତି, ଏ ଚିତି ପଟି ହେଇକି ଶୋଇଛନ୍ତି? ତମକୁ କ'ଣ ନିଦ ଲାଗୁନାହିଁ? କ'ଣ ବଟିକା ଖାଇକି ଆସିନ? ଝାଡ଼ା ଯାଇନ? ଏମିତି କ'ଣ ଚିତି ପାଟି ହେଇକି ଶୋଇଛନ୍ତି? ଅସ୍ତ୍ର ଆଣିଛି, ଖେଞ୍ଚି ଦେବି ଏଇନୁ ଆଉ। ଓ ଦୂଷଣ ବାବୁ, ଦୂଷଣ ବାବୁ, ନା, ଆଙ୍କର ଡେଟ୍ ନଥିବ ଆଉ। ଦେଖିବା, ଖରକୁ ଟିକେ ଖର କରିବା। ନାଇଁ, ସିଏ ବି ନାହିଁ। ଏଇ ତିସିରା ବାବୁ, ଚିତିପଟ କାହିଁକି ଶୋଇଛ? ଇଏ ମୁହଁ ମାଡ଼ିକି ପଡ଼ିଛି, ତାକୁ ଟିକେ। ଆରେ ହେଇ, ଆରେ ତାର କି ଜାଗାକୁ ମାରିଯିବେ। କ'ଣ ଗୋଟେ ଫୋନ କିଏ ଗୋଟେ କଲା ନାହିଁ? ହ୍ୟାଲୋ, ହ୍ୟାଲୋ। ଶଳା ମାଇକିନା ଖାଲି ବାରମ୍ବାର ଫୋନ କରୁଛି। ଆଉ ଯୁଦ୍ଧ କ୍ଷେତ୍ରକୁ ବି ପଠେଇ ଦେଇ ପାରୁନାହିଁ। ରଖ ମ, ଇଆଡ଼େ କ'ଣ ଜାଣିପାରୁନ କିଛି ତୁ। ରହ ଟିକେ, ରହ ରେ, ଫୋନ କରନା ମାଇକିନା। ହେଲେ ଏମାନଙ୍କୁ ମାଇଲା କିଏ ସେ? ଏ ଓ ବଦାତି ମାଇକିନା, କଣ ହେଲା? କ'ଣ କହୁଛୁ? କିଛି ନାହିଁ, କାହିଁକି ଫୋନ କରୁଛୁ? ତାରେ ବଦାତି ମାଇକିନା ସଦାବେଳେ ଫୋନ କରେ। ଏମାନଙ୍କୁ ମାଇଲା କିଏ? କାହିଁକି ମାଇଲା? ଆଉ କ'ଣ ପାଇଁ ମାଇଲା? ଖାଲି ମୋ ହାବୁଡ଼େ ପଡ଼ିବ, ଖେଞ୍ଚି ଦେବି ପୁରା, ଖେଞ୍ଚି ଦେବି ଯେ ପୁରା ତା ନାହିଁ ମୁଣ୍ଡା ପୁରା କଣା କରିଦେବି। ଦେଖିବା, ଏଇ ଜଙ୍ଗଲ ମଧ୍ୟରେ ସେ ବୁଲୁଥିବ। ବୁଲୁଥିଲେ ମୋ ହାବୁଡ଼େ ପଡ଼ିଲେ ଏ ମାହାଲ ମାଣ୍ଡା କ'ଣ ଛାଡ଼ିଦେବ? ଦେଇଦେବ ଦିଟା ଅଣ୍ଡା, ଅଣ୍ଡା ଯିବ ଫାଟି, ସେଇ ଶଳାଟି ଦବ ଚାଟି। ଓହୋ, ବଜାତିଆ ପିଲାରା କାହିଁକି ଫୋନ କରୁଛ? ହଁ, କାଟିଦେଲା। ଦେଖି ଆଗକୁ ଯିବା।
ଏ ଶଳା ଭୂତଟା କି ରେ? ହେ, କିଏ ତମେ? ଏ ଜଙ୍ଗଲରେ କାହିଁକି ବୁଲୁଛ?
ତମମାନଙ୍କର ଯମ।
ଆଉ ମ କହ ନାହିଁ, ଖାଲି ସଦାବେଳେ ଯମ ଯମ ଡରେଇଲା। ମୁଁ ତା ବୋପା ହେଇଛି। ଏମାନଙ୍କୁ ମାଇଲା କିଏ?
ମୋ ଭାଇ ଲକ୍ଷ୍ମଣ।
ଏମାନଙ୍କୁ କିଏ ମାଇଲା?
ମୋ ଭାଇ ଲକ୍ଷ୍ମଣ।
ଏମାନଙ୍କୁ ଲକ୍ଷ୍ମଣ ମାଇଲା? ଆଉ ସିଏ ତ କାହିଁ ଦେଖାଯାଉନାହିଁ।
ସେ ପଳେଇଗଲେଣି, ମୁଁ କେବଳ ଅଛି।
ସତ କଥା କହ, ଏମାନଙ୍କୁ ମାଇଲା କିଏ?
ମୁଁ ମାଇଲି।
ଏଇଟା ଗାଲୁଆଟା, ଏଇଟା ପରମ ଗାଲୁଆ, ଶଳା ଜଟାଧାରୀ ପରମ ବିହାରୀ। ହେଲେ ମୋ ସୁପର୍ଣ୍ଣଖା ବାପାର ନାକୁଟା କିଏ କାଟିଲା ରେ ବାପା?
ଆମେ।
ଆମେ ବୋଲି କଣ ଗାଁ ଯାକ ମିଶିକି କାଟିଛ?
ନା।
ଆଉ କଣ?
ମୋ ଭାଇ ଲକ୍ଷ୍ମଣ କାଟିଲା।
ଲକ୍ଷ୍ମଣ କାଟିଲା। ତାକୁ ଆଉ କୋଉ ପାଟ ମିଳିଲାନି କାଟିବାକୁ? ନାକୁଟା କାଟିଲା, କାନଟା କାଟିଲା।
ହେଲେ ତୋର କଣ ଗଲା?
ଖେଙ୍କି ଦେବି। ବେଶୀ କଥା ଚଢ଼ିକି କଥାବାର୍ତ୍ତା କରୁଛୁ। ତୁ ଚିହ୍ନିଛୁ ମୁଁ କିଏ?
କିଏ?
ମାହାଲ ମାଣ୍ଡା।
କିଏ?
ମାହାଲ ମାଣ୍ଡା।
ମାହାଲ ମାଣ୍ଡା?
ହୁଁ, ଦେଇଦେବି ଦିଟା ଅଣ୍ଡା।
ତୁ?
ହଁ।
ତୁ ମାହାଲ ମଣ୍ଡା।
କଣ?
ତୁ ମାହାଲ ମଣ୍ଡା।
ବାବାରେ, କଣ କଲ?
ଦେଖଉ ଅଛୁରେ ଗୁଣ୍ଡା, ଆଜି ମୁଁ କରିବି ଲଣ୍ଡା। ତୁ କିଏ? ତୁ କିଏ?
ମାଣ୍ଡା।
ତୁ ମାହାଲ ମଣ୍ଡା, ଏ ତୁ ମାହାଲ ମଣ୍ଡା, ଦେଖାଉ ଅଛୁରେ ଗୁଣ୍ଡା, ଆଜି ମୁଁ କରିବି ଲଣ୍ଡା।
ତୋର ସଇଲା, ମୋର ଆରମ୍ଭ ହବ। ଆଇଁ, ତୁ ଜଟାଧାରୀ, ତୁ କଣ ବେ ଗୀତ ଭାଙ୍ଗିଦେଲୁ ମୋ ନାଁରେ? ଆରେ ରେ ମୂର୍ଖ ଜଟିଆ, ଆରେ ଖଟିଆ ପଣ ତ ଭାଙ୍ଗିଦେବି ରେ। ଆରେ ରେ ମୂର୍ଖ ଜଟିଆ। ଆରେ ଯାହା କଲୁ କଲୁ, ନାକୁଟା କାଟିଲୁ। ଆରେ ଯାହା କଲୁ କଲୁ, ନାକୁଟା କାଟିଲୁ, ଆରେ କାନୁଟା କାଟିଲୁ କିସ ଭାବି ରେ? ଆରେ ବାଘ ଘରେ ଗଲୁଣି ପଶି, ଫାଗ ବଳେ ଡରାଉ ଆସି। ଆଉ ଅଟେ ମର୍କଟା ବଡ଼ ରଣରଙ୍କା। ମାହାଲ ମାଣ୍ଡା। ଆରେ ମୁଁ ଅଟେ ମର୍କଟା ବଡ଼ ରଣରଙ୍କା, ମୋ ଅସ୍ତ୍ର ଦେଖିଲେ ଯିବୁ ଦବି ରେ।
ତୁ ହିଁ ଗୋଟେ ବଣୁଆ ଭାଲୁ।
କଲୁ ରେ? ହରେ, ମତେ ସେକିବୁ କହିଲୁ ତୁ? ତୋର ନାଁଟା କଣ?
ମୋ ନା?
ତତେ ମୁଁ ଲାଠି ପଡ଼ା କଷ କରିଦେବି ନାହିଁ, ମାରିକି ଗୋଟା ଗୋଟା ପକେଇଦେବି। ତୁ କଣ ଭାବୁ?
ମୋ ନା?
ହଁ, ତୋ ନାଁ କଣ?
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ ନା ବୃନ୍ଦାବନ ବଂଶୀ ନା ବାଉଁଶ ବଂଶୀ? ଖେଞ୍ଚି ଦେବି ଧରିକି, ବୋଉ ଉଡ଼ିଯିବ। ତ ଅଙ୍ଗନବାଡ଼ି ନା କହିଲୁ?
ରଘୁନାଥ।
ରଘୁନାଥ ନା ବିଶ୍ୱନାଥ ମ? ମାରିବି ଡରି। କଣ ଭାବିଛୁ ମତେ ମାହାଲ ମାଣ୍ଡ? ଚିହ୍ନୁନୁ, ମାରିଦେବି ପୁଷ୍ପରାଜ ହେଇକି ଯେ। I ଭଲରେ କଣ ତୋ ସ୍କୁଲ ସାର୍ଟିଫିକେଟ ନା କହ। କଣ ହଁ କରୁଛୁ କହୁନୁ?
ମୋ ନା?
ହଁ।
ଶ୍ରୀରାମ।
ଆ ତମେ ତାହେଲେ ସେଇ ପରମ ବ୍ରହ୍ମ ଶ୍ରୀରାମ? ହଁ, ସତ କଥା? ତାହେଲେ ମୋତେ କ୍ଷମା କରିଦିଅ ପ୍ରଭୁ, ମୁଁ ଯାହା ଯାହା କରିଛି କ୍ଷମା କରିଦିଅ।
ହଉ, ଯା ଯା ଯା, କ୍ଷମା କରିଦେଲି।
ତମ ଗାଁରେ ଏମିତି କିଏ କ୍ଷମା କରିଥିଲା? ଆରେ, ଏମିତି କିଏ କ୍ଷମା କରେ? ଏଠିକି ଆସ, ଏଠିକି ଆସ। ତମେ କହିବ ହଁ ଯା, ମୁଁ ତମକୁ କ୍ଷମା କଲେ।
ଯା, ମୁଁ ତତେ କ୍ଷମା କରିଦେଲି।
ରହ, ମୋ ମୋବାଇଲଟା ନେଇକି ଯାଏ।
କି ନାଗିବ ଯେ।
ହଁ, ଶୁଣୁ, ଆଉ ଯଦି କିଏ ଥିବ କହିଦେବୁ, ରାମ ସଙ୍ଗେ କରିବ ସଂଗ୍ରାମ।
ହେ, ଆରେ ଆଉ କେହି ଆସିବେ ନାହିଁ। ମୁଁ ମଧ୍ୟ ତମକୁ କ୍ଷମା କରୁଛି। କଣ ପାଇଁ ପଚାରୁନ କଣ ପାଇଁ?
କଣ ପାଇଁ?
କାରଣ ମୁଁ ଟିକେ ଖେଞ୍ଚା ଖେଞ୍ଚି କଲେ ନାହିଁ, ସେଥିପାଇଁ ତମକୁ ମୁଁ କ୍ଷମା କରିଦେବି। ଆସୁଛି। ସଦାବେଳେ ବଳଦ ଭଳିଆ।
ଆରେ ଯା ଯା।
ମାରିଦେବି ଧରିକି ଦେଖ, ଧରିକି ଦେଖ।
ଯୁଧାଶ୍ରମ ବାଧା ପାଇ ରାମ ଆଶ୍ରମକୁ ଗଲେ। ଅନଙ୍ଗର ଗୀତେ ରଚନା କରିଲେ।
ଦୈତ୍ୟ ମରିବା ଜାଣି ଲକ୍ଷ୍ମଣ ବୀର ସୀତା ସହ କନ୍ଦରୁ ହେଲେ ବାହାର ହେ।
ସଖୀ। ମରିଅଛନ୍ତି କେତେ, ମରି ଅଛନ୍ତି କେତେ, ଯିବୁ କି ଦେଖି ରେ, ଯିବୁ କି ଦେଖି। ବିଶ୍ୱାମିତ୍ର ମୁନିକେ ଶିକ୍ଷାକୁ ଦେଲେ। ପରଶୁରାମ ଦର୍ପ, ପରଶୁରାମ ଦର୍ପ ସମର୍ପିଥିଲେ ରେ, ସମର୍ପିଥିଲେ।
ସ୍ୱାମୀ ସୀତାୟା ବୋଇଲି ତୁମ୍ଭେ ଅଟ ବୀରବର। କେଡ଼େ ବେଗେ ନାଶ କଲ, କେଡ଼େ ବେଗେ ନାଶ କଲ, ଏତେ ନିଶାଚର ହେ, ଏତେ ନିଶାଚର। ଜାଣିନଥିଲି ତୁମ୍ଭର ଏତେ ପରାକ୍ରମ। କେତେ ହୁତର ଜାଳ ହେ, କେତେ ହୁତର ଜାଳ ହେ, ମୋର ଜୀବ ଧନ ହେ, ମୋର ପ୍ରାଣ ଧନ।
ସୀତାଙ୍କୁ ନେଇ ଶ୍ରୀରାମ ଆଶ୍ରମକୁ ଗଲେ। ସୀତାଙ୍କୁ ନେଇ ଶ୍ରୀରାମ ଆଶ୍ରମକୁ ଗଲେ। ଫଳ ଆଣିବା ପାଇଁକି, ଫଳ ଆଣିବା ପାଇଁକି ନିର୍ଦ୍ଦେଶକୁ ଦେଲେ ଯେ ଯାରେ ଲକ୍ଷ୍ମଣ। ଯାରେ ଲକ୍ଷ୍ମଣ, ଯୁଦ୍ଧଶ୍ରମ ବାଧା ପାଇ ଲାଗୁଛି ଅବଶ୍ୟ। ଆଶ୍ରମରେ ମୁଁ ନେଉଛି ବିଶ୍ରାମ, କିଛି ଫଳମୂଳ କରିଲେ ସଂଗ୍ରହ କରିବା ଆଚମନ।